ଏଇଟା ଆମେ ଷ୍ଟାର୍ଟ କରିଥିଲୁ 4 ଅଗଷ୍ଟରେ। ମୋର ବାପାର ଜନ୍ମଦିନ ଥିଲା, ବାଲକିଶନ ପଟୋୱାରୀ ଚାରିଟେବଲ୍ ଟ୍ରଷ୍ଟ ସେଲିବ୍ରେସନ୍ ହେଲା ଆମର ବିକାଶ ହସ୍ପିଟାଲରେ। ସେଦିନ ଆମେ 25ଟା ଦେଇଥିଲୁ। ତ ଏଇଟା ଗୋଟେ ଧାରଣା ହେଲା କି ୟା ତ ବହୁତ ଦରକାର ଅଛେ ଆଉ ଏଇଟା ବହୁତ ବଢ଼ିଆ କାର୍ଯ୍ୟକ୍ରମ ହଉଛେ। ତ ଆଜି ମୋର ସାଙ୍ଗ ଅଛେ ରାଜେଶ ଅଗ୍ରୱାଲ, ଯେନ୍ ନଅ ଦୁର୍ଘଟଣାରେ ଖରାପ ହେଇଯାଇଥିଲେ, ତାଙ୍କର ଚାରିଟେବଲ୍ ଟ୍ରଷ୍ଟ ଆଡ଼ୁ ଆଜି 20ଟା ଦିଆହେଲା। ଇତି କାଣା କି ଓମେନ୍ ମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇବେ ଆଉ ଏଇଟା ଗୋଟେ ଭଲ ବଢ଼ିଆ ରୋଜଗାର ଜିନିଷ ହଉଛେ। ସେ ଆଗ ବି ଏଇଟା ରହିବ। 18 ସେପ୍ଟେମ୍ବର ଆଉ 20 ଦିଆ ହଉଛି। Next coming 18 September we are giving again 20 machines.
ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେମି ରାଜେଶ ଅଗ୍ରୱାଲ ଚାରିଟେବଲ୍ ଟ୍ରଷ୍ଟ ଆଡ଼ୁ, ଯେନ୍ମାନେ ଆଜି ସିଲାଇ ମେସିନ୍ ଡିଷ୍ଟ୍ରିବ୍ୟୁସନ୍ କରିଛନ୍। ଆମର ବହୁତ ଜାଗାରେ ଚାରିଟେବଲ୍ ଇନଷ୍ଟିଚ୍ୟୁସନ୍ ବହୁତ ଜିନିଷ ଡିଷ୍ଟ୍ରିବ୍ୟୁସନ୍ ହେସି, ବଟ୍ ଆମେ ସବୁବେଳେ ଏଇଟାକେ ସ୍ୱାଗତ କର୍ମୁ କି ଯେନ୍ ଆମେ ଯାହା ବି ସାହାଯ୍ୟ ପ୍ରଦାନ କରୁଛୁ, ସେଇଟା ଯଦି କାହାକେ ନିଜର ଗୋଡ଼େ ଠିଆ ହେବାର୍ ଲାଗି ହେଲ୍ପ କର୍ବା। ତ ଆମେ ପହଲା ଥର ବି କହିଥିଲୁ କି ଇ ସିଲାଇ ମେସିନ୍ଟା ଖାଲି ଗୋଟେ ଦେବାର୍ ଲାଗି ବୋଲି ନୁହେଁ, ସେ ଏଇଟା ଗୋଟେ ମାଧ୍ୟମ ହଉ କି ଯେନ୍ ମହିଳାମାନେ ପାଉଛନ୍, ସେମାନଙ୍କର ନିଜର ପରିବାର ଲାଗି, ନିଜର ବିତ୍ତୀୟ ଯେନ୍ ସ୍ୱାବଲମ୍ବନ ଲାଗି ସେଟା ଗୋଟେ ମାଧ୍ୟମ ରହୁ।